ନମସ୍କାର, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଜବ୍ ଆଣ୍ଡ ଷ୍ଟଡି ଚ୍ୟାନେଲକୁ। ଦେଖନ୍ତୁ, ଅକ୍ଟୋବର 2 ଆପଣଙ୍କର ଗାନ୍ଧୀ ଜୟନ୍ତୀ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି ସମସ୍ତେ ସୁସ୍ଥ ଥିବେ ଏବଂ ଖୁସିରେ ଥିବେ ଯେ ଆପଣଙ୍କର ପ୍ରିପାରେସନ୍, ପ୍ରସ୍ତୁତି, ପରୀକ୍ଷା ପାଇଁ ଯେଉଁ ପ୍ରସ୍ତୁତି ମଧ୍ୟ ଠିକ୍ଠାକ୍ ଚାଲିଥିବ ବୋଲି ମୋର ଆଶା। ଦେଖନ୍ତୁ, ଆଜି ଆମେ ଯେଉଁ ଗାନ୍ଧିଜୀଙ୍କ ଉପରେ ଆଧାରିତ କେତୋଟି ପ୍ରଶ୍ନ ଆମେ ଆଲୋଚନା କରିବାକୁ ଯାଉଛନ୍ତି, ଯାହାକି ଗାନ୍ଧିଜୀଙ୍କ ଆପଣଙ୍କର ଜୀବନ ସହିତ ଜଡ଼ିତ ଇମ୍ପୋର୍ଟାଣ୍ଟ, ଯାହାକି ଆପଣଙ୍କର ସମସ୍ତ ପରୀକ୍ଷା ପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବାକୁ ଯାଉଛନ୍ତି। ଦେଖନ୍ତୁ, ପ୍ରଶ୍ନ ଗୁଡ଼ିକ ରହିଛି। ଫାଷ୍ଟ ପ୍ରଶ୍ନ ଆପଣଙ୍କର ରହିଛି, ଗାନ୍ଧିଜୀଙ୍କ ପୁରା ନାମ କ'ଣ? ଆପଣଙ୍କର ଏଇ ଯେଉଁ କୋଶ୍ଚିନ୍ଟି, ଆପଣଙ୍କର ଗାନ୍ଧିଜୀଙ୍କ ପୁରା ନାମ କ'ଣ, ପ୍ରାୟତଃ ସମସ୍ତେ ଜାଣିଥିବେ ଯେ ସେଥିମଧ୍ୟରୁ ଆପଣଙ୍କର ଅପସନ୍ ଗୁଡ଼ିକ ଦେଇଛି। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ପ୍ରଶ୍ନର ଗାନ୍ଧିଜୀଙ୍କ ପୁରା ନାମ କ'ଣର ଅପସନ୍ ଦେଇଛି ଆପଣଙ୍କ ମହାତ୍ମା ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ, ବାପୁଜୀ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ତ ଆପଣଙ୍କ ମୋହନ ଦାସ କରମଚାନ୍ଦ ଗାନ୍ଧୀ ହେଉଛନ୍ତି ସଠିକ୍ ଆନ୍ସର୍। ମହାତ୍ମା ଗାନ୍ଧୀଙ୍କ ପୁରା ନାମ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ? ଏଇ ଯେଉଁ ଅପସନ୍ ଗୁଡ଼ିକର ଆପଣଙ୍କର ଦେଖିବାକୁ ଗଲେ ତ 1969 ଅକ୍ଟୋବର 2, 1962 ମସିହା ଅକ୍ଟୋବର 2, 1869 ମସିହା ଅକ୍ଟୋବର 2 ତାରିଖ, 1870 ମସିହା ଅକ୍ଟୋବର 2 ତାରିଖ। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ତ 1869 ମସିହା ଅକ୍ଟୋବର 2 ତାରିଖ ଦିନ ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ। ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି କିଏ କହିଥିଲେ? ଅପସନ୍ ଗୁଡ଼ିକ ଦେଇଛି Hitler, Lord Mountbatten, Winston Churchill, Lord Bentinck. Option ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯିବ ତ ଆପଣଙ୍କର ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି ଆପଣଙ୍କର ୱିନଷ୍ଟନ୍ ଚର୍ଚିଲ୍ କହିଥିଲେ, ଯିଏକି ଆପଣଙ୍କର ଗାନ୍ଧିଜୀଙ୍କୁ ୱିନଷ୍ଟନ୍ ଚର୍ଚିଲ୍ କହିଥିଲେ ଯେ ସେ ହେଉଛନ୍ତି ଅର୍ଦ୍ଧନଗ୍ନ ଫକୀର। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ? ଯଦି ଅପସନ୍ ଗୁଡ଼ିକ ଦେଖିବାଯାଏ ତ 1917, 1915 ମସିହାରେ, 1914 ମସିହାରେ, 1913 ମସିହାରେ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାଯାଏ ତ ଆପଣଙ୍କର 1915 ମସିହାରେ ଗାନ୍ଧିଜୀ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଦକ୍ଷିଣ ଆଫ୍ରିକାରୁ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଗାନ୍ଧିଜୀ କେଉଁ ଧାର୍ମିକ ପୁସ୍ତକକୁ ନିଜର ମାତା ବୋଲି କହିଥିଲେ? ଯଦି ଦେଖିବାକୁ ତ ଅପସନ୍ ଗୁଡ଼ିକ ଦେଇଛି ବାଇବେଲ, କୋରାନ, ଶ୍ରୀମଦ୍ ଭଗବତ ଗୀତା, ବେଦ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ହେଉଛି ଶ୍ରୀମଦ୍ ଭଗବତ ଗୀତାକୁ ଗାନ୍ଧିଜୀ ତାଙ୍କର ମାତା ବୋଲି ସେ କହିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଗାନ୍ଧିଜୀଙ୍କ ନାମ ସହିତ ମହାତ୍ମା ଶବ୍ଦ କେବେ ଯୋଡ଼ା ହେଲା? ଅପସନ୍ ଗୁଡ଼ିକ ଦେଇଛି ଚମ୍ପାରନ ସତ୍ୟାଗ୍ରହ ସମୟରେ, ଭାରତ ସ୍ୱାଧୀନତା ପରେ, ଲବଣ ସତ୍ୟାଗ୍ରହ ସମୟରେ, ଅସହଯୋଗ ଆନ୍ଦୋଳନ ସମୟରେ। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯାଏ ତ ଆପଣ କ ହେଉଛି ଏହାର ସଠିକ୍ ଆନ୍ସର୍। ଚମ୍ପାରନ ସତ୍ୟାଗ୍ରହ ସମୟରେ ଗାନ୍ଧିଜୀଙ୍କ ନାମ ସହିତ ମହାତ୍ମା ଶବ୍ଦଟି ଯୋଡ଼ା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ଦ ଲାଇଫ୍ ଅଫ୍ ମହାତ୍ମା ଗାନ୍ଧୀ ପୁସ୍ତକର ରଚୟିତା କିଏ? ଅପସନ୍ ଗୁଡ଼ିକ ଦେଖିବାକୁ ଯାଏ ତ ଆପଣଙ୍କର ଲର୍ଡ଼ ମାଉଣ୍ଟବେଟେନ୍, ଲର୍ଡ଼ ମାଇକେଲ, ଲର୍ଡ଼ ବେଣ୍ଟିକ୍ ଏବଂ ଲର୍ଡ଼ ଲୁଇ ଫିସର। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯାଏ ତ ଆପଣଙ୍କର ସଠିକ୍ ଆନ୍ସର୍ଟି ହେଉଛି ଲର୍ଡ଼ ଲୁଇ ଫିସର ହେଉଛନ୍ତି ଦ ଲାଇଫ୍ ଅଫ୍ ମହାତ୍ମା ଗାନ୍ଧୀର ଲେଖକ। ଗାନ୍ଧିଜୀଙ୍କ ଜାତିର ପିତା ବୋଲି କିଏ କହିଥିଲେ ବା ଗାନ୍ଧିଜୀଙ୍କୁ ଜାତିର ପିତା ଆଖ୍ୟା କିଏ ଦେଇଥିଲେ? ଯଦି ଦେଖିବାକୁ ଯାଏ ତ ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି ରବୀନ୍ଦ୍ରନାଥ ଟାଗୋର, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ବାଲ ଗଙ୍ଗାଧର ତିଲକ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯାଏ ତ ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର ଖ ହେଉଛି ଏହାର ସଠିକ୍ ଆନ୍ସର୍। ସୁଭାଷ ଚନ୍ଦ୍ର ବୋଷ ଗାନ୍ଧିଜୀଙ୍କୁ ଜାତିର ପିତା ବୋଲି ଆଖ୍ୟା ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି ଆପଣଙ୍କର, ମହାତ୍ମା ଗାନ୍ଧୀ କେଉଁ ବର୍ଷ ଟାଇମ୍ସ ମ୍ୟାଗାଜିନ୍ରେ ପର୍ସନ୍ ଅଫ୍ the year ନାମରେ ନାମିତ କରାଯାଇଥିଲେ? ଯେଉଁ ଅପସନ୍ ଗୁଡ଼ିକ ଦେଇଛି ଆପଣଙ୍କର 1930, 1935, 1950 ଏବଂ 1988। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ତ ଆପଣଙ୍କର 1930। 1930 ମସିହାରେ ମହାତ୍ମା ଗାନ୍ଧୀକୁ ଟାଇମ୍ସ ମ୍ୟାଗାଜିନ୍ରେ ପର୍ସନ୍ ଅଫ୍ the year ନାମରେ ନାମିତ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ବିଙ୍ଗ ଗାନ୍ଧୀ ପୁସ୍ତକର ଲେଖକ କିଏ ଥିଲେ ବା ଆପଣଙ୍କର ବିଙ୍ଗ ଗାନ୍ଧୀ ପୁସ୍ତକର ରଚୟିତା କିଏ? ଯଦି ଦେଖିବାକୁ ଯାଏ ତ ଆପଣଙ୍କର ପାରୋ ଆନନ୍ଦ, ଲୁଇ ଫିସର, ରୋହନ ସିଂ, ଲର୍ଡ଼ ମାଇକେଲ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯିବା ତ ଆପଣଙ୍କର ସଠିକ୍ ଆନ୍ସର୍ ହେଉଛନ୍ତି ପାରୋ ଆନନ୍ଦ। ଏଇ ଯେଉଁ ଅପସନ୍ର ଆପଣଙ୍କର ସଠିକ୍ ଆନ୍ସର୍ କ ହେଉଛି ଏହାର ସଠିକ୍ ଆନ୍ସର୍। ପାରୋ ଆନନ୍ଦ ହେଉଛନ୍ତି ବିଙ୍ଗ ଗାନ୍ଧୀର ରଚୟିତା। ଗାନ୍ଧିଜୀ ଖଦିକୁ କାହାର ପ୍ରତୀକ ବୋଲି କହୁଥିଲେ? ଯଦି ଅପସନ୍ ଗୁଡ଼ିକ ଦେଖିବାକୁ ତ ଆର୍ଥିକ ବୃଦ୍ଧି, ଆର୍ଥିକ ସ୍ୱତନ୍ତ୍ରତା, ସ୍ୱାଧୀନତା ଏବଂ ଆର୍ଥିକ ବିକାଶ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ତ ଆପଣଙ୍କର ଆର୍ଥିକ ସ୍ୱତନ୍ତ୍ରତାର ଆଖ୍ୟା ଦେଇଥିଲେ। ଗାନ୍ଧିଜୀ ଖଦିକୁ ଆର୍ଥିକ ସ୍ୱତନ୍ତ୍ରତାର ଆଖ୍ୟା ଦେଇଥିଲେ, କାହିଁକିନା ଗାନ୍ଧିଜୀଙ୍କ ନାରା ଥିଲା "ଖଟି ଖାଅ, କାଟି ପିନ୍ଧ"। ଏହାର ଅର୍ଥ ଯେ ଆପଣଙ୍କର ଯେଉଁ କାଟି ପିନ୍ଧ ମିନ୍ସ ଆପଣଙ୍କର ଖଦି, ଯେଉଁ ଆପଣ ଖଦି ପ୍ରସ୍ତୁତ ନିଜେ ହିଁ ଖଦି ସୂତା କାଟି ନିଜେ ହିଁ ପ୍ରସ୍ତୁତ କରି ଯାହାକି ଆପଣଙ୍କର ପରିଧାନ କରୁଥିଲେ, ଯାହାକି ଆପଣଙ୍କର ଆର୍ଥିକ ସ୍ୱତନ୍ତ୍ରତାର ପରିଚୟ ଦେଉଥିଲା। ତ ସେଥିପାଇଁ ଗାନ୍ଧିଜୀଙ୍କ ନାରା ଥିଲା "ଖଟି ଖାଅ, କାଟି ପିନ୍ଧ"। ଏହାର ଅର୍ଥ ହେଉଛି ଆପଣଙ୍କ ଖଦିକୁ ଆପଣଙ୍କର ଆର୍ଥିକ ସ୍ୱତନ୍ତ୍ରତାର ଆଖ୍ୟା ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ରହିଛି ଆପଣଙ୍କର, 1933 ମସିହା ଗାନ୍ଧୀ କେଉଁ ସମ୍ବାଦପତ୍ର ପ୍ରକାଶ କରିଥିଲେ? 1933 ମସିହାରେ ଯଦି ଦେଖିବାକୁ ତ ଆପଣଙ୍କର ଅପସନ୍ ଗୁଡ଼ିକ ଦେଇଛି ହିନ୍ଦୁସ୍ତାନ, ହରିଜନ, ଗାନ୍ଧୀନାମା ଏବଂ ଆପଣଙ୍କର ଗାନ୍ଧୀ ଖବର। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ତ ଖ ହେଉଛି ଏହାର ସଠିକ୍ ଆନ୍ସର୍। ହରିଜନ ପତ୍ରିକା 1933 ମସିହାରେ ଗାନ୍ଧୀଜୀ ପ୍ରକାଶ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି ଆପଣଙ୍କର, ଗାନ୍ଧୀଜୀଙ୍କ ଦକ୍ଷିଣ ଆଫ୍ରିକା କେତେ ବର୍ଷ ରହିଥିଲା? ଆପଣଙ୍କର ଯେଉଁ ଗାନ୍ଧୀଜୀଙ୍କର ଯେଉଁ ଦକ୍ଷିଣ ଆଫ୍ରିକା ଯାତ୍ରାଟି ଆପଣଙ୍କର କେତେ ବର୍ଷ ଯଦି ଦେଖିବାକୁ ତ ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି 21 ବର୍ଷ, 25 ବର୍ଷ, 20 ବର୍ଷ ଏବଂ 15 ବର୍ଷ। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ତ ଆପଣଙ୍କର 21 ବର୍ଷ ହେଉଛି ଗାନ୍ଧୀଜୀଙ୍କ ଦକ୍ଷିଣ ଆଫ୍ରିକା ଯାତ୍ରା ରହିଥିଲା। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଅପସନ୍ ଗୁଡ଼ିକ ଦେଇଛି ଗୋପାଳ କୃଷ୍ଣ ଗୋଖଲେ ଏବଂ ଆଲେକ୍ଜାଣ୍ଡର, ବଲ୍ଲଭ ଭାଇ ପଟେଲ, ଚାଣକ୍ୟ। ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ତ ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ ଯଦି ଦେଖିବାକୁ ତ ଆପଣଙ୍କର ଗୋପାଳ କୃଷ୍ଣ ଗୋଖଲେ ହେଉଛନ୍ତି ଏହାର ସଠିକ୍ ଆନ୍ସର୍। ଗୋପାଳ କୃଷ୍ଣ ଗୋଖଲେ ଯିଏକି ଆପଣଙ୍କର ଗାନ୍ଧୀଜୀଙ୍କର ରାଜନୈତିକ ଗୁରୁ ଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ଆପଣଙ୍କର, ମହାତ୍ମା ଗାନ୍ଧୀଙ୍କ ପିଲାଦିନର ନାମ କ'ଣ ଥିଲା? ଯଦି ଦେଖିବାକୁ ତ ଅପସନ୍ ଗୁଡ଼ିକ କିଷାନ, ମିଥୁନ, ମନୁ ଏବଂ କରମ। ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ତ ଆପଣଙ୍କର ମନୁ ହେଉଛି ଏହାର ସଠିକ୍ ଆନ୍ସର୍। ଗାନ୍ଧୀଜୀଙ୍କୁ ପିଲାଦିନେ ମନୁ ମନୁ ବୋଲି ଡାକୁଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର ରହିଛି, ଗାନ୍ଧୀଜୀ କର ବା ମର ମତ କେବେ ଦେଇଥିଲେ? 12 ଅଗଷ୍ଟ 1945, 14 ଜୁନ 1951, 8 ଅଗଷ୍ଟ 1942, 12 ଜୁନ 1950। ଏହି ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯାଏ ତ ସଠିକ୍ ଆନ୍ସର୍ଟି ଆପଣଙ୍କର ହେଉଛି 8 ଅଗଷ୍ଟ 1942। 8 ଅଗଷ୍ଟ 1942ରେ ଆପଣଙ୍କର ଗାନ୍ଧୀଜୀ କର ବା ମର, ଗାନ୍ଧୀଜୀଙ୍କ ମତ ଥିଲା ଯେ କର ବା ମର ଯେଉଁ ଆପଣଙ୍କର ନୀତିଟି ଆପଣେଇଥିଲେ। ଗାନ୍ଧୀଜୀ ୟଙ୍ଗ ଇଣ୍ଡିଆ ଏବଂ ନବଜୀବନ ପତ୍ରିକା କେବେ ଆରମ୍ଭ କରିଥିଲେ? ଯଦି ଅପସନ୍ ଗୁଡ଼ିକ ଦେଖିବାକୁ ଯିବା ତ ଆପଣଙ୍କର 1925, 1909, 1918 ଏବଂ 1915। ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ଗାନ୍ଧୀଜୀ ୟଙ୍ଗ ଇଣ୍ଡିଆ ଏବଂ ନବଜୀବନ ପତ୍ରିକା ଆରମ୍ଭ କରିଥିଲେ 1918 ମସିହା ହେଉଛି ଏହାର ସଠିକ୍ ଆନ୍ସର୍। ଅପସନ୍ ଗ ହେଉଛି ଏହାର ସଠିକ୍ ଆନ୍ସର୍। 1918 ମସିହାରେ ଗାନ୍ଧୀଜୀ ନବଜୀବନ ଏବଂ ୟଙ୍ଗ ଇଣ୍ଡିଆ ପତ୍ରିକାର ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ମହାତ୍ମା ଗାନ୍ଧୀଙ୍କୁ କିଏ ହତ୍ୟା କରିଥିଲେ? ଯଦି ଅପସନ୍ ଗୁଡ଼ିକ ଦେଖିବାକୁ ତ ଆପଣଙ୍କର ରହିଅଛି ନାଥୁରାମ ଗଡ଼ସେ, ଜେନେରାଲ ଡାୟାର ଏବଂ ଉଧମ ସିଂ, ନିର୍ମଳ ଜୀବନ ଘୋଷ। ଏଇ ଯେଉଁ ଆପଣଙ୍କର ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯାଏ ତ ଆପଣଙ୍କ ଗାନ୍ଧୀଜୀଙ୍କୁ ହତ୍ୟା କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ନାଥୁରାମ ଗଡ଼ସେ, ଯିଏକି ଆପଣଙ୍କର ଗାନ୍ଧୀଜୀଙ୍କ ସଭାସ୍ଥଳରେ ତାଙ୍କୁ ଗୁଳି ମାରି ହତ୍ୟା କରିଥିଲେ, ଯାହାଦ୍ୱାରା କି ଗାନ୍ଧୀଜୀ ସେଇଠାରେ ହିଁ ଟଳି ପଡ଼ିଥିଲେ। ତ ଗାନ୍ଧୀଜୀଙ୍କ ହତ୍ୟାକାରୀ ଯଦି ଦେଖାଯାଏ ତ ଆପଣଙ୍କର ନାଥୁରାମ ଗଡ଼ସେ ହେଉଛି ସଠିକ୍ ଆନ୍ସର୍। କ ହେଉଛି ଏହାର ସଠିକ୍ ଆନ୍ସର୍, ନାଥୁରାମ ଗଡ଼ସେ। ପରବର୍ତ୍ତୀ ପ୍ରଶ୍ନଟି ରହିଛି ଆପଣଙ୍କର, ଗାନ୍ଧୀଜୀଙ୍କ ସମାଧିସ୍ଥଳ କେଉଁଠାରେ ଅବସ୍ଥିତ? ବର୍ତ୍ତମାନ ଯେଉଁ ଗାନ୍ଧୀଜୀଙ୍କ ସମାଧିସ୍ଥଳ ରହିଛି ତାହା କେଉଁଠାରେ ଅବସ୍ଥିତ ଯଦି ଦେଖାଯାଏ ତ ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି ଦିଲ୍ଲୀ ରାଜଘାଟ, ପରବର୍ତ୍ତୀଟି ରହିଛି ଦିଲ୍ଲୀ ଲାଲକିଲ୍ଲା ଏବଂ ଆପଣଙ୍କର ଅମୃତସର ଏବଂ ଦିଲ୍ଲୀ ଦରିଆଗଞ୍ଜ। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯାଏ ତ ଆପଣଙ୍କର ସଠିକ୍ ଆନ୍ସର୍ଟି ହେଉଛି ଦିଲ୍ଲୀ ରାଜଘାଟ। ଦିଲ୍ଲୀ ରାଜଘାଟ ଠାରେ ଯେଉଁ ମହାତ୍ମା ଗାନ୍ଧୀଙ୍କ ସମାଧି ସ୍ତୂପ ରହିଛି ତାହା ଆପଣଙ୍କର ଦିଲ୍ଲୀ ରାଜଘାଟ ଠାରେ ଅବସ୍ଥିତ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍ ନିଶ୍ଚୟ ଗୋଟିଏ ଗୋଟିଏ ଦେବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଆପଣଙ୍କ ଇନଫର୍ମେଟିଭ୍ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ।